Okay, good morning all of you. ତ କ'ଣ କହିଲା ଏଠି? ଫାର୍ଷ୍ଟ କ୍ୱେଶ୍ଚିନ୍ ଡାଇରେକ୍ଟ ଯିବା। ଅଯଥା ଗପ ବି ଦରକାର ନାହିଁ, ଆରାମସେ ବସିବ, ମକ୍ ଟେଷ୍ଟ ଦେବ। ମକ୍ ଟେଷ୍ଟର ଲିଙ୍କଟା ତଳେ ପଡ଼ିଛି, ଆଗ ଦେଇଦେବ, ତାପରେ ଏଟାକୁ ଦେଖିବା ପାଇଁ ଟ୍ରାଏ କରିବ, କାରଣ ନିଜେ ଟ୍ରାଏ ନ କଲେ ଜାଣିପାରିବନି କଷ୍ଟଟା କ'ଣ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆସୁଛି, ଗୋଟେ ସେକେଣ୍ଡ ଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆସୁଛି, the difference between 38% and 22% ହେଉଛି କେତେ ନା 3200। ଓକେ, ଆଗ ଦେଖ ଯେ 38% ଆଉ 22%ର ପରସେଣ୍ଟାଇଲ୍ ଡିଫରେନ୍ସ କେତେ। ପରସେଣ୍ଟାଇଲ୍ ଡିଫରେନ୍ସ ଜାଣିଲେ ତମେ ଜାଣିପାରିବ। ତ ପରସେଣ୍ଟାଇଲ୍ ଡିଫରେନ୍ସ ହେଉଛି 16%। ତ ସିଏ କିନ୍ତୁ ଡିଫରେନ୍ସ କେତେ କହୁଛି? ନ୍ୟୁମରିକାଲ ଡିଫରେନ୍ସ ହେଉଛି 3200। ତ 16%କୁ ଆମେ କହିପାରିବା ଯେ 3200। ଯଦି 16%କୁ 3200, ତାହେଲେ 1%କୁ କେତେ ନା 3200 ଡିଭାଇଡେଡ଼ ବାଇ 16। 16କୁ କାଟିଦେଲେ ଏଇଟା କେତେ ହେଇଯିବ ନା 200 ହେଇଯିବ। ତାପରେ କ'ଣ କରିବ ନା what is the value of 15 whole 1 by 2? 15 whole 1 by 2% କେତେ ଆସୁଛି ନା 31 by 2% ହେଉଛି। 31 by 2 କେତେ ନା ମଲ୍ଟିପ୍ଲାଏଡ୍ ବାଇ 200 କରିଦେବ। ଏଇଟା କରିଦେଲେ ଏଇଟା ହେଇଯିବ 100, ତ ଏଇଟା ହେଇଯିବ 3100। ଇଏ ହେଉଛି କଥା। ଆରାମ ଆରାମସେ ଗୋଟେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। A person salary increased from 8100 to 900. ତା ମାନେ 900 ଇନକ୍ରିଜ୍ ହେଲା କାହା ଉପରେ ନା 8100 ଉପରେ, ମଲ୍ଟିପ୍ଲାଏଡ୍ ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ନଅରେ କଟିଲା, ଏଇଟା ହେଇଯିବ 9। 9 ହେଇଗଲେ 1 ବାଇ 9 ଭ୍ୟାଲ୍ୟୁ ହେଇଗଲା 11 whole 1 by 9 କହିପାରିବ, ନହେଲେ 11.11 ପରସେଣ୍ଟେଜ ମଧ୍ୟ କହିପାରିବ। Option C is your correct answer. 25% of 400 ହେଇଗଲେ କେତେ ହେଇଯାଉଛି ବାବୁ? 100, 100 plus 35% of 1200 1260। ପାଞ୍ଚରେ କାଟିଲେ ସାତ, ପାଞ୍ଚରେ କାଟିଲେ 20, 20ଟାକୁ ଏଇଟା କାଟିଲେ ଗୋଟେ ଗୋଟେ ଶୂନ କାଟିଲା, ଦୁଇ ଛଅ ତିନି, 63, 7 into 63. 35% ମାନେ 35 ବାଇ 100, 100 ମଲ୍ଟିପ୍ଲାଏଡ୍ ବାଇ 1260 1260। ଗୋଟେ ପାଞ୍ଚରେ କାଟିଲେ ଏଇଟା ହେଇଯିବ 25ରେ, ଏଇଟା ଡିଭାଇଡ଼ କଲେ ଏଇଟା ହେଇଯିବ 7। ଗୋଟେ ଜିରୋ ଗୋଟେ ଜିରୋ କାଟିଲା, ଦୁଇରେ କାଟିଲେ ଏଇଟା ହେଇଯିବ 63। 7 ଇଣ୍ଟୁ 63 କେତେ ଆସିଯିବ? 7 ଇଣ୍ଟୁ 63 ତମର ପଳେଇ ଆସିବ ସାତ ତିରି 21, 1 2 7 7 6 42, 2 44, 441। ଏଠି ଦେଖିଦିଅ, 441 plus 27 plus percentage of 1800। ଦେଖ ଭାଇ, ପରସେଣ୍ଟେଜ ଗୁଡ଼ା, ପରସେଣ୍ଟେଜ ଦୁଇଟା ଶୂନ କାଟିଦେବ ଅଟୋମେଟିକ୍ ଡାଇରେକ୍ଟଲି। 18 ଇଣ୍ଟୁ 27, 18 ଇଣ୍ଟୁ 27 ଗଣିକି ମନେ ରଖିଥିବ। 18 ଇଣ୍ଟୁ 7 ହେଇଯିବ 126, 6 ହେଇଗଲେ 12 କ୍ୟାରି ଆଉଟ୍ କରାଗଲା, 12 କ୍ୟାରି ଆଉଟ୍ ହେଲା, 18 ଜଣ 36, 36 ପ୍ଲସ୍ 12 ଏଇଟା ହେଇଯିବ 48। ଠିକ୍, ଆରାମ ସେଟା କରିବ। ଚାଲ, ସେପଟେ କେତେ ଅଛି? 1020। ତାପରେ ଏପଟୁ ଆସିକି 1020 ମାଇନସ୍ ହେଇଯିବ, ତ ଏକ୍ସ ଭ୍ୟାଲ୍ୟୁ ବାହାରିଗଲା। ତ ପ୍ଲସ୍ ଯେତେ ଆଡ଼୍ କରିଦିଅ, 6 1 7, ଏଠି ଆସିଗଲା 8 4 12, 2 ନେଲା 1, ତାପରେ 4 4 8 1 9 1 10, 10,027 ମାଇନସ୍ 1020, ଏଇଟା ହେଇଯିବ 7। 7 is your correct answer. ତ ଆନ୍ସରଟା ପୁଣି 7 ଭିତରେ ନୁହଁ, 11ରୁ 15 ଭିତରେ ରହିବନି, 16ରୁ 20 ରହିବନି, 0ରୁ 5 ରହିବନି। Option B is your correct answer. ଠିକ୍, ଆରାମ ଆରାମ ସେ ସବୁ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। The value of motorcycle depreciate every year by 4%. 4% ସବୁ ଇୟର ଡେପ୍ରିସିଏଟ୍ କରେ। ତାମାନେ ଯଦି ଏ ବର୍ଷ 25 ଟଙ୍କା ଥିବ, ଆର ସରି 25 ଟଙ୍କା ଥିବ, ଆର ବର୍ଷ ହେଇଯାଇଥିବ 24 ଟଙ୍କା। ବୁଝିହେଉଛି? ତ ଏମିତି ହେଇକି 2 ବର୍ଷ ହେଇଛି, ଗୋଟେ ବର୍ଷ ହେଲା, ପୁଣି ଆଉ ଗୋଟେ ବର୍ଷ ହେଲା। Its present value is 7500. ପଚାରିଛି କ'ଣ? What will be the value after 2 year? ଠିକ୍ ଅଛି, ମୁଁ କହିଲି ପ୍ରେଜେଣ୍ଟ ଭ୍ୟାଲ୍ୟୁ ଯଦି ଏତିକି, ମାନେ 25କୁ ଏତିକି, ଠିକ୍, ପ୍ରଥମ 25କୁ। ତ ସବୁବେଳେ ମନେ ରଖିବ, ତ ପ୍ରେଜେଣ୍ଟ ଭ୍ୟାଲ୍ୟୁ ଯାହା ଦେଇଛି ସେଇ ଅନୁସାରେ ତାକୁ ତଳେ ପକେଇଦେବ। ଠିକ୍, 75000 ଅଛି ଏବେକାର ପ୍ରାଇସ୍, ତ ଇଏ ହେଉଛି 25 ସାଙ୍ଗେ ସମାନ। ମାଗିଛି କେତେ ନା 24 ହେଇଯିବ ନା 24। ଇଏ ଗୋଟେ ବର୍ଷ ହେଇନି, ଆଉ ଗୋଟେ ବର୍ଷ ବି ସେଇଆ ହେଇଛି, 24 ବାଇ 25 କରିଦେଲ। ଜାଣିଛ 25 ତିରି 75, ଏଇଟାକୁ ଆଉ ଟିକେ 25ରେ କାଟିଦେଲେ କେତେ ହେଇଯିବ ନା 25 କେ 25, 5 50, 25 ଦୁନେ 25, 120। ଠିକ୍, ବର୍ତ୍ତମାନ ମଲ୍ଟିପ୍ଲାଏ କରିବ। ସବୁବେଳେ ଟ୍ରାଏ କରିବ ଯେ ୟୁନିଟ୍ ଡିଜିଟ୍ ମେଥଡ଼ରେ କରିବ। 4 ଚଉ 16, 4 4 6 2 32 2, ମତଲବ ଲାଷ୍ଟକୁ ଜିରୋ ତ ଆସିବା କୋଟା, ତ ଜିରୋ ସାଙ୍ଗରେ ମତଲବ ନାହିଁ। ଏ ଦୁଇଟା ଅପସନ୍ କଟିଗଲା, ଏ ଦୁଇଟା ଅପସନ୍ କଥା। ଲାଷ୍ଟକୁ ଦେଖ, 4 4 4 ଯା 16 ଇଣ୍ଟୁ 2 32, ତାମାନେ 2 ଆସିବ ଏଠି। ନନ୍ ଅଫ୍ these ନାହିଁ ମାନେ ମଲ୍ଟିପ୍ଲାଏ କରିବନି, ଲେଖିଦେବ ଡାଇରେକ୍ଟ ଅପସନ୍। ଯାହାର ଇଚ୍ଛା ନାହିଁ ତାହେଲେ ସେ କରିପାରିବ। 24ର ସ୍କୋୟାର ହେଇଯିବ 576, 576 multiplied by 12, 1272, 7, 1284, 7, 91, 19। ତାପରେ ଅଛି 12 60 9 69, 6912, 0 ରହିଗଲା ଆନ୍ସର। ଠିକ୍ ଅଛି, କିନ୍ତୁ ଅପସନ୍ ଏଲିମିନେସନ୍ ଅଟୋମେଟିକ୍ ତୁମର ହେଇଯାଇଥାନ୍ତା। ଚାଲ, ତାପରେ ଆସ question number 6। A student multiplied a number with 3 by 4 instead of 4 by 3. Okay, କିଛି ଅସୁବିଧା ନାହିଁ। ଲେଟ୍ ନମ୍ବର ମୁଁ ଗୋଟେ ନେଇଯାଉଛି, ମୁଁ କହୁଛି 12 ନେଇଯାଅ, 12। ତ 12ରେ ସେ ମହାଶୟ କ'ଣ କଲା ନା 3 ବାଇ 4 ମଲ୍ଟିପ୍ଲାଏ କଲା। କାହା ଜାଗାରେ ନା 4 ବାଇ 3 ଜାଗାରେ। ଯଦି 3 ବାଇ 4 ମଲ୍ଟିପ୍ଲାଏ କରିଥାନ୍ତା, ତାହେଲେ ଆନ୍ସର କେତେ ଆସିଥାନ୍ତା ନା 9 ଆସିଥାନ୍ତା। ଯଦି କିନ୍ତୁ 4 ବାଇ 3 ମଲ୍ଟିପ୍ଲାଏ କଲେ ଆନ୍ସର କେତେ ଆସିଲା ନା 16 ଆସିଲା। ଠିକ୍, ତ ଆକ୍ଚୁଆଲ ଆନ୍ସରଟା କ'ଣ ଆସିବାର ଥିଲା? 16 ଆସିବାର ଥିଲା, ହେଲା କିନ୍ତୁ କ'ଣ 9 ଆସିଲା। ତ ଯଦି 9 ଆସିଲା, ତାହେଲେ କେତେ କମିଗଲା? ଠିକ୍, ସରି, କେତେ ବଢ଼ିଗଲା, କମିଗଲା ଆନ୍ସର? 7 କମିଗଲା, କାରଣ ଆକ୍ଚୁଆଲି 16 ଆସିବା କଥା, କିନ୍ତୁ ଆସିଲା 9, କାରଣ ସେ 3 ବାଇ 4ରେ ମଲ୍ଟିପ୍ଲାଏ କରିଦେଇଛି ବାଉଳାରେ। ଠିକ୍, ତ ସେଥିପାଇଁ 7 କମିଲା। କାହା ପାଇଁ କମିଲା ନା 16 ପାଇଁ କମିଲା। ମଲ୍ଟିପ୍ଲାଏଡ୍ ବାଇ କେତେ ନା 100। 100ରେ ମଲ୍ଟିପ୍ଲାଏ କରିଦେଲେ ଏଇଟା ତମର ପାଖାପାଖି ପଳେଇ ଆସିବ 16। 1 ବାଇ 16 ଭ୍ୟାଲ୍ୟୁ ହେଉଛି କେତେ ଜାଣିଛ? 6 point something. 6 point something ହେଲେ 6 ଇଣ୍ଟୁ 7 ହେଇଯିବ 42। 42 ପାଖାପାଖି ଗୋଟେ ଅପସନ୍ ହେଉଛି 43.75। ଆନ୍ସର ଡାଇରେକ୍ଟ ହେଇଯିବ, ନହେଲେ ନାହିଁ ବସିକି ହରୁଥିବ, ସେ ଆନ୍ସର ହେବନି। Two numbers are respectively 25%, 65% more than third number. ମନେକର third number ହେଉଛି 100, 25% ଅଧିକ ହେଇଗଲେ କେତେ ହେଇଯିବ ନା 125। 65% ଅଧିକ ହେଇଗଲେ କେତେ ହେଇଯିବ? 165। ଏ ଦୁଇଟା ଭିତରେ ରେସିଓ ପଚାରିଲା। 25ରେ କାଟିବା ନା 5ରେ? 5ରେ କାଟିଲେ 5 ଜଣ 10, 5 3, ସରି, 5 ପଞ୍ଚା 25, 25, ଏଇଟା ହେଇଯିବ 33। ତ 25 33, ଏଇଟା ଆନ୍ସର ଆସିଗଲା। ଯେତେ କାଲକୁଲେସନ୍ ଫାଷ୍ଟ ରଖିବ, ସେତେ ଆରାମସେ କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ ହେବ। What is the value of 20% of 30% of 120? ଦେଖ, ପରସେଣ୍ଟେଜ ଦୁଇଟା ଶୂନ ନେଇକି ପଳାଏ। ଏ ପରସେଣ୍ଟେଜଟା ଏ ଦୁଇଟା ଶୂନ ନେଇକି ପଳାଇଲା। 2 3 6, 1272। ଦେଖିଲେ କ୍ୱେଶ୍ଚିନ୍ ସଲ୍ଭ ହେବ। Three number A, B, C are in ratio 2 is to 3 is to 5, increased by 20%, 40%, 60%. Okay, ଠିକ ଅଛି। ମୁଁ କହିଲି ଏଇଟା ଯୋଉ 200, 300, 500, ଠିକ। ତ 20% ବଢ଼ିଲା, ତା ମାନେ 1 ବାଇ 5। ସବୁବେଳେ ମନେ ରଖିବାକୁ କହିଥିଲି ଯେ ଏହାର ଫ୍ରାକ୍ସନାଲ ଭ୍ୟାଲୁ 1 ବାଇ 5। 1 ବାଇ 5 ହେଇଗଲେ ଏଇଟା ହେଇଯିବ 40 ବଢ଼ିବ, 240 ହେଇଯିବ ଏଇଟା। ତାପରେ ଏଇଟା ହେଇଯିବ 20%, 2 ବାଇ 5, 5 ହେଲେ 6, 60, 60 ମତଲବ 120, 120 ମତଲବ 420, 420 ଏଇଟା ହେଇଯିବ। ଏଇଟା ହେଇଯିବ କେତେ ନା 60% ବଢ଼ିଲା। 60% ବଢ଼ିଲା, କେତେ ବଢ଼ିଯିବ ନା 300 ବଢ଼ିଯିବ। ଏଇଟା ହେଇଯିବ 800। ବୁଝିହେଉଛି କଥା? ଦେଖ, ଏଇଟା ସବୁ କ'ଣ କହିଲ, ମୁହଁ ମୁହଁରେ ସରିଯିବା କଥା। ଯଦି ଯାହାର ହଉନି, ତାହେଲେ ସେ କ'ଣ କରିବ ନା ଏକ ପୁରା ବେସିକରୁ ଟ୍ରାଏ କରିବ। 200ର 20%, 20 divided by 100। ଗୋଟେ ଶୂନ, ଦୁଇ ଶୂନ, ଦୁଇ ଶୂନ କାଟିଗଲା, ତ ଏଇଟା ହେଇଯିବ 40। ତ 40 ବଢ଼ିଗଲା, 240 ମୁଁ ଏଠି ଲେଖିଲି। ତାପରେ ଏଇଟା ହେଇଗଲା 300ର 40%, 300 into 40 divided by 100। ତ ଗୋଟେ ଶୂନ, ଗୋଟେ ଶୂନ, ସରି, ଦୁଇଟା ଶୂନ, ଦୁଇଟା ଶୂନ କଟିଲା। ତିନି ଚଉ 12, ମାନେ 120। 120 ବଢ଼ିଗଲା, 420 ଲେଖିଲି। ତାପରେ ଆସିଗଲା 500ର 60%, 60 divided by 100। ଦୁଇଟା ଶୂନ, ଦୁଇଟା ଶୂନ କଟିଲା, ଏଇଟା ହେଇଗଲା 300। 300 ବଢ଼ିଗଲା, ମୁଁ ଲେଖିଲି କେତେ? 800। ଠିକ୍ ଅଛି। ତ ବର୍ତ୍ତମାନ ରେସିଓ କେତେ ହେଇଯିବ ନା ଗୋଟେ ଜିରୋ, ଗୋଟେ ଜିରୋ, ଗୋଟେ ଜିରୋ କାଟିଦିଅ। ଟୁରେ କାଟିଲେ ଏଇଟା ହେଇଯିବ କେତେ? 12। ଟୁରେ କାଟିଲେ ଏଇଟା ହେଇଯିବ 21। ଟୁରେ କାଟିଲେ ଏଇଟା ହେଇଯିବ 40। 12, 21, 40 କୋଉଠି ଅଛି? B option. The price of sugar increased by 20%, 5ରୁ କେତେ ହେଇଗଲା ନା 6 ହେଇଗଲା। ତାପରେ by the what percentage must be cut down so that the extra income? Okay, ଠିକ ଅଛି। ତାଙ୍କର ଏକ୍ସପେନ୍ସେସ୍ ସମାନ ରହିବ ଯଦି ଇଏ, ତାହେଲେ 6 ଆଉ 5 ହେଇଯିବ ଏକ୍ସପେନ୍ସେସ୍। ଦେଖ, ଏଥିରେ ବି ତାଙ୍କର 30 ଟଙ୍କା ଖର୍ଚ୍ଚ ହେଉଥିଲା, ଏଥିରେ ବି ତାଙ୍କୁ 30 ଟଙ୍କା ଖର୍ଚ୍ଚ ହେଉଛି। ତ ଏକ୍ସପେନ୍ସେସ୍ ସମାନ ହେଇଗଲା, ତାହେଲେ କନଜମ୍ପସନ୍ କ'ଣ ହବ? କମିଯିବ। 6, ଆଗରୁ 6 କିଲୋ ଖାଉଥିଲେ, ଏବେ କେତେ କିଲୋ ଖାଇବେ? 5 କିଲୋ ଖାଇବେ। କେତେ କିଲୋ? 1 କିଲୋ କମ୍ ଖାଇବେ। କେତେରୁ? 6ରେ ମଲ୍ଟିପ୍ଲାଏଡ୍ ବାଇ କେତେ? 100। 1 ବାଇ 6ର ଭ୍ୟାଲ୍ୟୁ ହେଲା କେତେ? 16 ହୋଲ୍ 2 ବାଇ 3 ହେଇପାରିବ, ନହେଲେ ନାହିଁ 16.66 ହେଇପାରିବ। ଠିକ୍ ଅଛି। ତ ନମ୍ବର 10 ଆନ୍ସର କେତେ ହେଇଗଲା ନା 16 whole 2 by 3 or 16.66, option D. Number 11। Number 11ର question answer କ'ଣ କରିବ? ଏଇଟା ତମ ଉପରେ ଛାଡ଼ିବା କି? ଛାଡ଼, କରିଦେଉଛି। A number is increased first by, ମୁଁ କହିଲି ନମ୍ବରଟା 100, 20% ଇନକ୍ରିଜ୍ କଲେ 120, ଡିକ୍ରିଜ୍ ବାଇ 10% ମାନେ 12ର 12 କମିବ। 12 କମିଲେ କେତେ ଗଲା? 10 2 ଗଲା 8, 12ରୁ 1 ଗଲେ, ସରି, 11ରୁ 1 ଗଲେ 10, 108। ଠିକ୍। ତ କେତେ ଇନକ୍ରିଜ୍ ହେଲା? 8% ଇନକ୍ରିଜ୍ ହେଲା। 100ରୁ 108 ହେଲା ନା, ତ 8% ଇନକ୍ରିଜ୍ ହେଲା। ଏଇଟା ଯିବ ଆନ୍ସର ଡି। ଠିକ୍। ଓକେ, 10 ମିନିଟ୍ରେ ମ୍ୟାଥ୍ କ୍ୱେଶ୍ଚିନ୍ ଶେଷ। ତ ସେଇ ଅନୁସାରେ 10 ମିନିଟ୍ ଆଉ ଲାଗିବ କ'ଣ ରିଜନିଂ ସାରିବା ପାଇଁ। ଠିକ୍। ରିଜନିଂ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆମେ ଆସିବା। What is which words of the following not have same relationship like charitable and selfish? Okay, charitable and selfish. ଦେଖ, ଆକ୍ଚୁଆଲି କ'ଣ ରହିଛି ଚାରିଟେବଲ ଆଉ ସେଲଫିସ୍ ଭିତରେ, ସେଇଟା ସେ ରିଲେସନଟା ଆଗ ନିଜେ ଜାଣିଦିଅ, ତାପରେ ତମେ ଜାଣିପାରିବ। ଚલો, ତ ଫାର୍ଷ୍ଟ ରହିଲା କ'ଣ? ଚାରିଟେବଲ ଆଣ୍ଡ ସେଲଫିସ୍। ତ ଚାରିଟେବଲ କ'ଣ କହୁଛି ଆଉ ସେଲଫିସ୍ କ'ଣ କହୁଛି, ଟିକେ ଦୁଇଟା ଦେଖିଦିଅ। ଚାରିଟେବଲ ସେଲଫିସ୍ରେ କ'ଣ ନା ରହୁଛି ଯେ ଦୁଇଟା ଯାକ ଅପୋଜିଟ୍। ସେଲଫିସ୍ ଯିଏ କିଛି ଦାନ କରିବନି, ଚାରିଟେବଲ ମାନେ ଯିଏ ଖାଲି ଦାନ କରିଚାଲିବ। ଠିକ୍। ଏଥିରେ ଗୋଟିଏ ଜିନିଷ ଦେଖାଯାଉଛି ଯେ ଯେଉଁମାନେ ସେ କ'ଣ କହୁଛି, which following don't have same relationship. ଇଏ ସବୁ ଯାକ ସେମ୍ ରିଲେସନସିପ୍ ଦେଖାଯାଉଛି। ସାଡିଷ୍ଟିକ୍, କାଇଣ୍ଡ ହାର୍ଟେଡ୍ ଦୁଇଟା ଯାକ ଡିଫରେନ୍ସ। ଚେଷ୍ଟ, ଇମୋରାଲ, ସେଇଟା ଦୁଇଟା ଯାକ ଡିଫରେନ୍ସ ହେଉଛି, ଆଣ୍ଟୋନିମ୍ ହେଉଛି ଦୁଇଟା ଯାକର। ଡାର୍କେନ୍, ଇଲୁମିନେଟ୍ ଦୁଇଟା ଯାକ ଇଏ ରହୁଛି। କିନ୍ତୁ ଏଠି ଆଧେର ଆଉ ଷ୍ଟିକ୍ ଇଏ ଠିକ୍ ନୁହଁ। ଆଧେର ମାନେ ଲାଗିକି ରହିବା, ଷ୍ଟିକ୍ ମାନେ ବି ସେ ଲାଗିକି ରହିବା। ତାମାନେ ଦୁଇଟା ଯାକ ଇକ୍ୱାଲ୍ ମିନିଂ ପଳେଇ ଆସୁଛି। ତ ଇଏ ସବୁ ଯାକ ତମର ଆନ୍ସର ହବନି। ଆନ୍ସର କ'ଣ ହବ ନା ଏଇଟା ବି ଅପସନ୍। ଠିକ୍, କାରଣ ସେଟା ଭୁଲ ଅଛି। ଚାଲ, 13, which one is different? Brother, sister, mother, father, uncle. ଆବେ, ୟା ଦେହରେ ପୁଣି ପଚାରିବା କ'ଣ ଅଛି? ଠିକ୍, କ'ଣ? Brother, sister, mother, father, uncle and husband, wife. Husband, wife ଦୁଇଟା ଯାକ ଅପୋଜିଟ୍ ଜେଣ୍ଡର ବାଲା, ଅଙ୍କଲ ଆଣ୍ଟ ବି ଅପୋଜିଟ୍ ଜେଣ୍ଡର, ମଦର ଫାଦର ବି ଅପୋଜିଟ୍ ଜେଣ୍ଡର, ବ୍ରଦର ସିଷ୍ଟର ଗୋଟିଏ ସେମ୍ ରିଲେସନରୁ ଆସୁଛନ୍ତି ବା ଗୋଟିଏ ବ୍ଲଡ ରିଲେସନରୁ ଆସିବେ। ତ ଅପସନ୍ ହେଇଯିବ ଏ। Number 14, which one is different? Bulb ରେ filament, pencil ରେ lid, fruit ରେ seed. ଦେଖ, seed ରହୁଛି fruit, lid ରହୁଛି pencil, filament ରହୁଛି bulb, କିନ୍ତୁ କ'ଣ ଫ୍ଲାୱାର ରହୁଛି ଲିଫ୍ ନା କ'ଣ? ସେଥିପାଇଁ ଏଇଟା ଠିକ୍ ହେଇଯିବ ଭୁଲ, ଡିଫରେଣ୍ଟ ଅଛି ଏଇଟା। Which one is different ପୁଣି ଆସିଗଲା। ସ୍ପୋର୍ଟସ ଗ୍ରାଉଣ୍ଡରେ ହୁଏ, ସିନେମା ସ୍କ୍ରିନରେ ହୁଏ, ଡ୍ରାମା ଷ୍ଟେଜରେ ହୁଏ, ରବର ଇରେଜ କରେ କିନ୍ତୁ ହୁଏନି କୋଉଠି। ଠିକ୍, ଏଇଟା ସବୁ ଗ୍ରାଉଣ୍ଡ କହିଛି। ରବର ଯଦି ପେପର ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, କିନ୍ତୁ ଏବେ ହବ ନାହିଁ। ଚାଲ, which one is the following, select which is different from other three alternative. ହଉ, କ'ଣ ଡିଫରେନ୍ସ ରହିଲା ଆମେ ସେଟା ଦେଖିବା। ଫାର୍ଷ୍ଟ ହେଉଛି 62 37, 74 40। ଦେଖ, ଯେତେବେଳେ ବି ଦେଖିବ ଫାର୍ଷ୍ଟ ତମେ କ'ଣ କରିବ ନା ଡିଫରେନ୍ସ ଦେଖିଦେବ। ଠିକ୍, ଫାର୍ଷ୍ଟ ତମେ କ'ଣ କରିବ ନା ଡିଫରେନ୍ସ ଦେଖିଦେବ। 62 37, ୟାଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି? 2 7 5 2, 25 ଡିଫରେନ୍ସ ଆସୁଛି। ଏଠି ବି 25 ଡିଫରେନ୍ସ ଆସୁଛି। 3 5 8, ଏଠି ବି 25 ଡିଫରେନ୍ସ ଆସୁଛି। ଏଇଟା ତାହେଲେ ନାହିଁ, ଏଇଟା ହେଇଯିବ ତମ ଆନ୍ସର ବି। ଚାଲ, ଲାଷ୍ଟ କ୍ୱେଶ୍ଚିନ୍ ନା ତଳକୁ ଅଛି। ନମ୍ବର 17 କ'ଣ କହିଲା? Which of the in each of the following question select the one which is different from other. Different from other କିଏ? ଦେଖ, ଇଏ 42, 49, 35, ତମକୁ କ'ଣ ଦେଖାଯାଉଛି? ଇଏ ତିନିଟା ଯାକ ହେଉଛନ୍ତି 7 ର ମଲ୍ଟିପୁଲ। ଠିକ, କିନ୍ତୁ ଇଏ ନୁହଁ। ଅପସନ୍ ଠିକ। In each of the following question, select the one which is different from other. ଦେଖ କ'ଣ ରହୁଛି ଇଏ, ମତେ ତ ଏଠି ଦେଖାଗଲା ଏଇଠି, ହଁ, ସେଇ ଆଉ ଦୁଇଟାକୁ ଆଡ୍ କର। 5 plus 8 13, 8 plus 4 plus 1 13, 5 plus 6 11, 6 plus 1 7 plus 8 15। ଏଇଠି ଡିଫରେନ୍ସ ଆସୁଛି, କିନ୍ତୁ ଏଠି 6 plus 2 1 9, ଇଏ 9 7, ଇଏ 7, କିନ୍ତୁ ଏଇଟା ହଉନି। ତାହେଲେ number 3, option C is your correct answer. In each of the following questions, select one which is different from other alternative. Other alternative to difference କେମିତି ଖୋଜିବ? ଦେଖ, ବର୍ତ୍ତମାନ ତମେ ଏହାର ଡିଫରେନ୍ସ ବାହାର କର।
କି ତମେ ଆର ଆଡ୍ କର। ଓକେ, ଏଠି ଆସୁଛି 23 ଡିଫରେନ୍ସ, 23 46 ନା 23 ଡିଫରେନ୍ସ ଆସୁଛି। ଲାଷ୍ଟ ଦେଖିବା 99 21ରେ, 19 21ରେ। ତ ଏଇଟା କ'ଣ ପଳେଇ ଆସିବ? 11 9 2, ଏଇଟା ହଉନି। 7ରୁ 4 3, 12 9 3। ଓକେ, ଇଏ ସବୁର ଡିଫରେନ୍ସ ହେଇଥାନ୍ତା 23 ହେଇଥିବ, ଏଇଟା ଡିଫରେନ୍ସ ହେଇନଥିବ, ତ ଏଇଟା ଅଟୋମେଟିକାଲି ଠିକ୍ ହେଇଯିବ। ଅପସନ୍ ଏଲିମିନେସନ୍ କରିବା ବହୁତ ଜରୁରୀ ଏଠି। In each of the following questions, select the one which is different from other three alternative. Okay, recipe ହେଇଛି, ଦେଖ, ୟା ଦେହରେ ରେସିପିର ସବୁ ଯାକ ଇଏ ଅଛି, ରେସିପି ସବୁ ଯାକ ଅଛି। ତାପରେ ଏକ୍ସପର୍ଟ ପ୍ରିଟେକ୍ସଟ ଅଛି, silent listen, LISTEN, LISTEN ଅଛି, ଇଷ୍ଟେଟ୍ ଇଏ ବି ଅଛି ନା, ଏଇଟା ନାହିଁ। ଏଥିରେ ଡବଲ ଟି କୋଡ଼ ଆସିଲା, କାରଣ ଏତେ ଗୋଟିଏ ଟି ଅଛି, ତେଣୁକରି ଏଇଟା ହବ ନାହିଁ। ଅପସନ୍ 2 ଠିକ୍ ହେଇଯିବ। ତାପରେ ଆସ ଲାଷ୍ଟ ରିଜନିଂର ଲାଷ୍ଟ କ୍ୱେଶ୍ଚିନ୍ କି ସେ କ'ଣ କହିଲା? In each of the following question, select one which different from other three alternative. ତ nose, ear, vestibular, eyes. Nose, ear, eyes ତିନିଟାକୁ ଆମେ ଜାଣିଛେ, କିନ୍ତୁ ଭେଷ୍ଟିବୁଲାର ହେଉଛି କରେକ୍ଟ ଆନ୍ସର। ଓକେ, ବର୍ତ୍ତମାନ ଆସିବା କମ୍ପ୍ୟୁଟରକୁ। ତ କମ୍ପ୍ୟୁଟର ବି ସେମିତି ଆରାମସେ କରିବ, କିନ୍ତୁ କଥା ହେଉଛି ଏତିକି, ଯେତେବେଳେ କମ୍ପ୍ୟୁଟର ତୁମେ ଆଟେଣ୍ଡ କରିବ, ତ ଗୁଡ଼ାଏ ଏକ୍ସଟ୍ରା କ୍ୱେଶ୍ଚିନ୍ ଯେଉଁଗୁଡ଼ା ମୁଁ ଦେବି, ସେଗୁଡ଼ା ବି ଟିକେ ମନେ ରଖିବା ପାଇଁ ଟ୍ରାଏ କରିବ। ଠିକ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆସିବା। Microsoft Word is a କୋଉ ସଫ୍ଟୱେୟାର? ମନେ ରଖିବେ, that ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ମାଇକ୍ରୋସଫ୍ଟ ୱାର୍ଡ ତାପରେ ଇନଷ୍ଟଲ୍ ହୁଏ। ଯେଉଁଟା ପ୍ରି ଇନଷ୍ଟଲ୍ ହେଇଥାଏ, ସେଟା ହେଲା ସିଷ୍ଟମ୍ ସଫ୍ଟୱେୟାର। ଯେଉଁଟା ପରେ ଇନଷ୍ଟଲ୍ ହୁଏ, ସେଟା ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। ତ ସିଷ୍ଟମ୍ ସଫ୍ଟୱେୟାର ନୁହଁ, ସେଟା ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା କ'ଣ? What does DBMS do? DBMS ମାନେ କ'ଣ? ଡାଟା ବ୍ୟାକଅପ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। କ'ଣ କହିଲି ମୁଁ? DBMS ମାନେ data backup, sorry, data backup କହୁଛି, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। DBMS ଲେଖା ହେଇଛି, database management system, option B। ଠିକ୍ ଅଛି। ଭୁଲରେ ବ୍ୟାକଅପ୍ ହେଇଯାଇଛି ମଝିରେ। ବ୍ୟାକଅପ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଲଗା ଗୋଟେ ଜିନିଷ ଅଛି, ସେଇଟାକୁ ଏଇଟା ଉପରେ ନେଇଯାଇଛି। ତ ତାପରେ କ'ଣ କହିଲା? ମାଇକ୍ରୋସଫ୍ଟ ଆକ୍ସେସଟା କ'ଣ? ତ ସେଇ ଡାଟାବେସ୍କୁ ମ୍ୟାନେଜ୍ କରୁଥିବା ଲୋକ ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ। ତ ସେଇଟା କେଉଁ ଇଏରେ ଚାଲୁଛି ନା RDBMS। R କ'ଣ? Relational database management system. Relational ମଝିରେ ଖାଲି ଗୋଟେ ଆଡ୍ ହବ। ଠିକ୍। ତାପରେ ଆସିଲା କ'ଣ ନା, ତାପରେ କ୍ୱେଶ୍ଚିନ୍ କ'ଣ ଆସିଲା 25ରେ? ଓକେ, ଏଇଟା ରହୁଛି ଅପସନ୍ ବି ଠିକ୍, RDBMS। Press dash to quit MS Access. ଯେକୌଣସି ଆପ୍ଲିକେସନକୁ କ୍ଲୋଜ୍ କରିବାର ସବୁଠୁ ଭଲ ଉପାୟ ହେଉଛି ଅଲ୍ଟ F4 close କରିବା ପାଇଁ। ତ ସବୁବେଳେ କନଫ୍ୟୁଜ୍ ହେବନି, କାରଣ ତମକୁ କନଫ୍ୟୁଜ୍ କରିବା ପାଇଁ ହିଁ କହିଛି MS access. ତମକୁ ଲାଗିବ ଗୋଟେ ଅଲଗା କ'ଣ ଟ୍ୟାବ୍ F4 ମାରିଦେବି କି ଏସ୍କେପ୍ F4 ମାରିଦେବି କି, ସେମିତି କିଛି ନାହିଁ। ସବୁ ଯେକୌଣସି ଆପ୍ଲିକେସନ୍ ଅଛି, ସିଷ୍ଟମ୍ ସଫ୍ଟୱେୟାର ହଉ, ଆପ୍ଲିକେସନ୍ ସଫ୍ଟୱେୟାର ହଉ, ତାକୁ ଅଫ୍ କରିବାକୁ ହେଲେ ଅଲ୍ଟ F4 ମାରିଦେଲେ ହେଇଯିବ। ଚାଲ, ତାପରେ କ୍ୱେଶ୍ଚିନ୍ 26କୁ ଆସିଲା। Dash is not a valid data type in MS Access. ତ କୋଉଟା ଗୋଟେ MS access data type ନୁହଁ? ଅଟୋ ନମ୍ବର ଏଇଟା ହେଇପାରିବ, କରେନ୍ସି ଅଛି, ମେମୋ ଅଛି, କିନ୍ତୁ ପିକ୍ଚର ନାହିଁ ୟା ଦେହରେ। ଠିକ୍ ଅଛି, ପିକ୍ଚର ନାହିଁ, ସେଥିପାଇଁ ଏଇଟା ତମର କ'ଣ ହେଇଯିବ? ଠିକ୍ ଅପସନ୍ ହେଇଯିବ MS ଆକ୍ସେସରେ। ତ MS ଆକ୍ସେସରେ ଗୋଟେ ଜିନିଷ ତମେ ଜାଣିବା ଦରକାର ଯେ କ'ଣ କ'ଣ ରହିପାରିବ। ଠିକ୍। ତ ପଚାରିଦେବ ନା କ'ଣ କ'ଣ ରହୁଛି, କ'ଣ କ'ଣ ରହୁନି। ତ MS ଆକ୍ସେସରେ କ'ଣ ରହୁଛି ନା, ଫାଷ୍ଟ ରହୁଛି ଟେକ୍ସଟ ରହୁଛି, ମେମୋ ରହୁଛି। ଟେକ୍ସଟ ରହିଲା, ମେମୋ ରହିଲା, ନମ୍ବର ରହିଲା। ଥାର୍ଡ ହେଇଗଲା ନମ୍ବର, ଫୋର୍ଥ ହେଇଗଲା ଡେଟ୍ ଆଣ୍ଡ ଟାଇମ୍ ରହିବ। ଠିକ୍। ତାପରେ କ'ଣ ଆସିଗଲା? ଡେଟ୍ ଆଣ୍ଡ ଟାଇମ୍ ରହି ସାରିଲା ପରେ କରେନ୍ସି ରହିବ। ଠିକ୍ ଅଛି। କ'ଣ ରହିଲା? କରେନ୍ସି ରହିବ। ତାପରେ କ'ଣ ରହିବ କରେନ୍ସି ପରେ? ତାପରେ ରହିବ ଅଟୋ ନମ୍ବର ରହିବ। ଠିକ୍। ଅଟୋ ନମ୍ବର ପରେ କ'ଣ ରହିବ ନା ୟେସ୍ ନୋ ରହିବ। ଠିକ୍। ତାପରେ ଆଉ କ'ଣ ରହିବ ନା OLE object ରହିବ।
ଠିକ, ଲାଷ୍ଟକୁ ରହିବ ହାଇପର ଲିଙ୍କ। ଠିକ, ତ ଏତିକି ଜିନିଷ ତମେ MS access ଭିତରେ ରଖିପାରିବ। ତାର ବି ଗୋଟେ ପ୍ୟାଟର୍ନ ଅଛି। ଟେକ୍ସଟ 0ରୁ 2.55 କ୍ୟାରେକ୍ଟର ଭିତରେ ରହିଥିବା ଦରକାର। ମେମୋ ଯେଉଁ ତମେ ଆମେ କହୁଛେ ମେମୋ, ସେଇଟା 0ରୁ 653 65535, 65,535, ଏତିକି କ୍ୟାରେକ୍ଟର ଭିତରେ ରହିବା ଦରକାର। ନମ୍ବରଟା ସବୁବେଳେ ମନେ ରଖିବ, 1 ନହେଲେ 2 ନହେଲେ 4 ନହେଲେ 8 ବାଇଟ୍ ରହିଥିବା ଦରକାର। ଡେଟ୍ ଆଣ୍ଡ ଟାଇମ୍ 8 ବାଇଟ୍ ରହିଥିବା ଦରକାର। କାହିଁକି ନା MS ଆକ୍ସେସର ଯେଉଁ ଫାଇଲ୍ ସାଇଜ୍ଟା ଅଛି, that was କନଫାଇଣ୍ଡ ବା ଜଣା ଅଛି ଏଇ ଏତିକି ଫାଇଲ୍ ସାଇଜ୍ ଭିତରେ ବି ହେବ। ସେଇଟା ହେଉଛି 2 GB, 2 GB file size ଭିତରେ ଏଇଟା ହେବ। ଆଉ କ'ଣ ନା ତମେ ଚାହିଁଲେ ପିକ୍ଚର ଆଡ୍ କରିପାରିବ, କିନ୍ତୁ ସେଟାକୁ ପିକ୍ଚର କୁହାହବନି, ସେଟାକୁ କୁହାହବ OLE object. OLE ଅବଜେକ୍ଟଟା କେତେ ଜିବି ଭିତରେ ମନେ ରଖିବା ଦରକାର? ତ ଏଥିରେ ତମେ ପିକ୍ଚର ଆଡ୍ କରିପାରିବ, ଯୋଉଟାକି ତମର 1 GB ଭିତରେ ହେଇଥିବା ଦରକାର। କେତେ ଜିବି ଭିତରେ ହେଇଥିବା ଦରକାର ନା 1 GB ଭିତରେ ହେଇଥିବା ଦରକାର। ଚାଲ, ଏତକ ଜିନିଷ ତମେ ମନେ ରଖିବ। ସେଇଟାକୁ ଯୋଉଟା କୁହନ୍ତି, ସେଇଟା ଅବଜେକ୍ଟ ଲିଙ୍କିଂ କୁହନ୍ତି ବା ଅବଜେକ୍ଟ ଏମ୍ବେଡିଂ କୁହନ୍ତି। ଠିକ ଅଛି, ଯୋଉଟା OLE ରେ ତମେ କରିବ, ଏତେ ବଡ଼ କଥା ନୁହଁ। ତାପରେ ଆସ 27. In the Microsoft Word Home tab, which group contains left and right alignment? Okay. କୋଉ ଆଲାଇନମେଣ୍ଟ ହୁଏ ଯେତେବେଳେ ଆମେ ହୋମ୍ ଟ୍ୟାବ୍ରେ ଅଛେ? Option for aligning text such as left, center, right, ଏଇଟା କୋଉ କାହା ଭିତରେ ଅଛି? ଠିକ, ଆମର ଯେଉଁ ଟ୍ୟାବ୍ କୁହନ୍ତି, ଏଠି ହୋମ୍ ଅଛି, ଏଠି ଇନସର୍ଟ ଅଛି, ତାପରେ ଏମିତି ଟ୍ୟାବ୍ ଅଛି, ଟ୍ୟାବ୍ ହେଇ ଚାଲିଲା, ଭ୍ୟୁ ଅଛି, ଏଇସବୁ ଯେଉଁ ଟ୍ୟାବ୍ ଅଛି, ତା ଭିତରେ କୋଉ ଟ୍ୟାବ୍ର କାହା ଭିତରେ ଅଛି କ'ଣ ନା ଲେଫ୍ଟ, ସେଣ୍ଟର, ରାଇଟ୍ ଆଲାଇନମେଣ୍ଟ। ସବୁବେଳେ ମନେ ରଖିବ ଯେ ପାରାଗ୍ରାଫ ଯେଉଁ ଅଛି ଗୋଟେ ଟ୍ୟାବ୍ଟା ଛୋଟିଆ, ତା ଭିତରେ ଅଛି କେମିତି ତମେ ଆଲାଇନମେଣ୍ଟ କରିବ। Which is default alignment for text paragraph in Word document? ଭାଇ, ଟେକ୍ସଟରେ ସବୁବେଳେ ମନେ ରଖିବ ଲେଫ୍ଟ। ଠିକ, କ'ଣ MS ୱାର୍ଡରେ ଯଦି ଡିଫଲ୍ଟ ଆଲାଇନମେଣ୍ଟ କହିବ, ତାହେଲେ ସବୁବେଳେ ମନେ ରଖିବ ଲେଫ୍ଟ। ଯଦି କହିବ MS ଏକ୍ସେଲରେ କ'ଣ, ଠିକ, MS ଏକ୍ସେଲର ଦୁଇଟା ଜିନିଷ ଆସେ। ଠିକ, କ'ଣ? ଗୋଟେ ହେଲା ନମ୍ବର, ଗୋଟେ ହେଲା ଟେକ୍ସଟ। ଯଦି ତମେ ଟେକ୍ସଟ ଲେଖୁଛ ନା, ସେଟା ଲେଫ୍ଟ ଆଲାଇନମେଣ୍ଟ ହବ। ନମ୍ବର ଲେଖୁଛ ନା, ତାହେଲେ ତମକୁ ସେଣ୍ଟର ଆଲାଇନମେଣ୍ଟ ହବ। ବୁଝିଗଲା କଥା? ଟେକ୍ସଟଟା ଲେଫ୍ଟ ଆଲାଇନମେଣ୍ଟ ହୁଏ, ନମ୍ବର ସେଣ୍ଟର ଆଲାଇନମେଣ୍ଟ ହୁଏ, ସରି, ରାଇଟ୍ ଆଲାଇନମେଣ୍ଟ ହୁଏ। ଓକେ, ନମ୍ବରଟା ତମର ଓକେ, ଯଦି ଭାବି ଚାଲ, ତାହେଲେ ସବୁବେଳେ ମନେ ରଖିବ ଯେ ଲଡ଼ି ଡ୍ୟାନ୍ସଟା ହେଉଛି ପଞ୍ଜାବର। ପଞ୍ଜାବର ଆଉ କ'ଣ ପଡ଼ିଥିଲା ନା ଭାଙ୍ଗରା ପଡ଼ିଥିଲା। ସେଇ ଭାଙ୍ଗରା ଭଳିଆ ଡ୍ୟାନ୍ସଟା, କିନ୍ତୁ ଭାଙ୍ଗରା ନୁହଁ। ଠିକ ଅଛି, ଲଡ଼ି ଡ୍ୟାନ୍ସ। ଠିକ, ରାଜସ୍ଥାନର କ'ଣ କ'ଣ ଡ୍ୟାନ୍ସ ପଡ଼ିଥିଲା ମନେ ଅଛି କି? ରାଜସ୍ଥାନ ଯାହାର ମନେ ଅଛି, ତାହେଲେ ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ପକା, ରାଜସ୍ଥାନରେ ଏଇ ଏଇ ଡ୍ୟାନ୍ସ ଆମେ ପଢ଼ିଥିଲୁ। କାହିଁକି ନା ଏମିତି ହିଁ ତମର ମନେ ରହିବ। କାରଣ ଏମିତି ନାହିଁ ଯେ ଇଏ ଗୁଡ଼ାଏ ସମୟ ବସିକି ୟାକୁ ବସିକି ଧରିକି ବସି ପଢ଼ିଲେ ମନେ ରହିବ, ସେମିତି ନାହିଁ। ଯେ ଯେକୌଣସି ଡ୍ୟାନ୍ସ ଫର୍ମ ତମେ ପଢ଼ିବ, ମନେକର ରାଜସ୍ଥାନ, ରାଜସ୍ଥାନ ଯେତେବେଳେ ଭାବିବ, ସେତେବେଳେ ରାଜସ୍ଥାନର କିଛିଟା ଡ୍ୟାନ୍ସ ଫର୍ମ ତମ ମନକୁ ଆସିବା ଦରକାର। ତାପରେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ କିଛିଟା ଡ୍ୟାନ୍ସ ଫର୍ମ ମନକୁ ଆସିବା ଦରକାର। ଏମିତି ମନେ ରହିଲେ ହିଁ ତମର କ'ଣ ଆସିବ, ଆଗକୁ ମୁଣ୍ଡକୁ ଚାଲିବ। ଠିକ, ତ ମଧ୍ୟ ଏମପିର କିଛିଟା ଡ୍ୟାନ୍ସ କହିଥିଲି, ଯେମିତି ନାଟ ନୌଟଙ୍କି ହେଇଗଲା। ତମାସା କାହାର କହିଥିଲି? ତମାସା ହେଉଛି କାହାର ନା ମହାରାଷ୍ଟ୍ରର ଲାବନି। ଓକେ, ତମାସା କୋଶ୍ଚିନ୍ ପଚାରିଥିଲି। ହଁ, ତମାସାଟା ହେଉଛି ମହାରାଷ୍ଟ୍ରର। ଠିକ ଅଛି, ମହାରାଷ୍ଟ୍ର ଆଉ କିଛିଟା ଡ୍ୟାନ୍ସ ଅଛି ଯୋଉଟାକି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଲଭାନି। ଠିକ ଅଛି, ଲଭାନି। ଆଉ ଗୋଟେ ମନେ ରଖିବ ଲେତିମ୍, ଆଉ ଗୋଟେ ହେଲା ପୱାଡ଼େ। ଲେତିମ୍ ଗୋଟେ, ତାପରେ ପୱାଡ଼େ ଗୋଟେ। ଠିକ, ଲେତିମ୍, ପୱାଡ଼େ, ଏତିକି ମନେ ରଖିବ ବହୁତ। ଠିକ, ଆଜି ପାଇଁ ଏତିକି। ଆର କ୍ଲାସକୁ ଆଉ ଗୋଟେ ନୂଆ ସେସନରେ ଦେଖିବା। ଇଏ ହେଇଗଲା ଆମର 24 ମିନିଟ୍, 25 ମିନିଟ୍ରେ ତମ ଖତମ ହେଇଗଲା 50ଟା କ୍ୱେଶ୍ଚିନ୍। ଆରାମସେ ଘରେ ବସିବ, ତାକୁ ପଢ଼ିବ। ତ ପଢ଼ିଲେ ହିଁ ତମର କ'ଣ ଆସିବ ନା ଆଗକୁ ଆଗକୁ ଧୀରେ ଧୀରେ ମ୍ୟାଚୁଅର୍ ହେବ ଯେ କେମିତି ସେ କ୍ୱେଶ୍ଚିନ୍ଟାକୁ ଆଟେଣ୍ଡ କରିବି।